ପିଆଜ ଯେପରି ଚଢ଼ା ଦରରେ ବିକ୍ରି ନ ହୁଏ, ସେଥିପାଇଁ ପ୍ରଶାସନ ରହିବ ନଜର। ତେବେ ସେ ନେଇ ଜିଲ୍ଲାପାଳଙ୍କମାନଙ୍କୁ ନଜର ରଖିବାକୁ ପତ୍ର ଲେଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସଚିବ। ତେବେ ସରକାରଙ୍କ ଏହି ପଦକ୍ଷେପକୁ ଉପଯୁକ୍ତ କରିବା ସହ ପିଆଜର କଳାବଜାରୀ ରୋକିବାକୁ ଏହା କାମ କରିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘ। ହେଲେ ପାଇକାରୀ ଓ ଖୁଚୁରା ବ୍ୟବସାୟୀଙ୍କୁ ନେଇ ରାଜ୍ୟ ସରକାର ସମନ୍ୱୟ ରଖିବାକୁ ଏକ ବୈଠକ ଡାକନ୍ତୁ। କାହିଁକି ପାଇକାରୀ ଓ ଖୁଚୁରା ଦର ଅଧିକ ଫରକ ରହୁଛି, ଆଲୋଚନା କରାଯାଇପାରିବ। ତେବେ ଆଜି 75 ଟଙ୍କାରେ ପିଆଜ ବିକ୍ରି ହେଉଛି। ଅନ୍ୟପଟେ କରୋନା ପାଇଁ ବୈଠକ ବସିପାରୁନି। ପୂଜା ପାଇଁ ଅଧିକାଂଶ ଦୋକାନ ବନ୍ଦ ରହୁଛି। ହେଲେ ଦିନେ ଦୁଇ ଦିନ ଭିତରେ ପାଇକାରୀ ଓ ଖୁଚୁରା ବ୍ୟବସାୟୀଙ୍କୁ ନେଇ ପିଆଜ ଦର ଉପରେ ବୈଠକ ବସିବ ବୋଲି କହିଛନ୍ତି ଯୋଗାଣ ବିଭାଗ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର। ତେବେ କ୍ୱିଣ୍ଟାଲ ପିଛା 5ରୁ 5 ଟଙ୍କା 30 ପଡ଼ୁଛି ପିଆଜ ପରିବହନ ଖର୍ଚ୍ଚ, ଯାହା ନାସିକ ଅହମ୍ମଦନଗରରୁ ଆସୁଛି। ତେବେ ଟ୍ରକ୍ ପିଛା 22ରୁ 25 ଟଙ୍କା ପିଆଜ ଆସୁଛି। ଏହି ହିସାବରେ 550 ଟଙ୍କା ପରିବହନ ଖର୍ଚ୍ଚ ପଡ଼ୁଛି ପାଇକାରୀଙ୍କୁ। ତେଣୁ 75ରୁ 78 ଟଙ୍କାରେ କିଣି ସେମାନେ 85ରେ ବିକ୍ରି କରିପାରନ୍ତି। ହେଲେ ଏହାକୁ ଆମେ କଳାବଜାରୀ କହିପାରିବା ନାହିଁ। ଯିଏ 50ରେ କିଣି 70ରେ ବିକୁଛି, ସେ କଳାବଜାରୀ କରୁଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରବଳ ବର୍ଷା ହୋଇଛି। ଦୀପାବଳି ପରେ ଭଲ ପିଆଜ ଆସିବ। ସେ ସମୟରେ ହୁଏତ ଦର କମିବ ବୋଲି କହିଛନ୍ତି ଯୋଗାଣ ବିଭାଗ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର।
ଏଇ ଟାଇପ୍ର କରିବା ଦ୍ୱାରା ଯେତିକିଟା ଫାଇଦା ମିଳିବ, ଯଦି ଆମେ ଖୁଚୁରା ଏବଂ ପାଇକାରୀ ବ୍ୟବସାୟୀଙ୍କୁ ଏକାଠି କରି ତାଙ୍କ ସହିତ ଯଦି ଆଲୋଚନା କରାଯାଏ, ତାହେଲେ ହୁଏତ ଆହୁରି ବେଟର ଫାଇଦା ଉପଭୋକ୍ତାମାନେ ପାଇପାରିବେ। ଯେଉଁଗୁଡ଼ାକ ଟିକେ ଖରାପ ଡ୍ୟାମେଜ୍ ଅଛି, ସେଗୁଡ଼ାକ 54 ଟଙ୍କା ବି ବିକ୍ରି ହେଇଛି ଏବଂ ହାଏଷ୍ଟ ବି 72 ଟଙ୍କା ବିକ୍ରି ହେଇଛି।
ବର୍ତ୍ତମାନ ଅଧିକ ଆମେ ସିଚୁଏସନ ଦେଖୁଛୁ। ଏବେ ଅକ୍ଟୋବର ହେଲା, ଦେଖନ୍ତୁ, ଏବେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ପ୍ରବଳ ବର୍ଷା, ମାନେ କଣ୍ଟିନ୍ୟୁସ୍ 10-15 ଦିନ ହେଲା। ବର୍ତ୍ତମାନ ସେଠୁ ଯୋଉ ନୂଆ କ୍ରପ୍ ଆସିବା କଥା ଆସିପାରୁନି। ଦିୱାଲି ଭିତରେ ମାନେ ନୂଆ ନୂଆ କ୍ରପ୍ ଯାହା କିଛି ବାହାରିବା କଥା, ନୂଆ କ୍ରପ୍ ଦିୱାଲି ପରେ ଭଲ କ୍ରପ୍ ଆସିବ, ଯଦି ପାଗ ଭଲ ଦିଏ। ପାଗ ଭଲ ଦେଲେ ସିଚୁଏସନ ଟିକେ ଇମ୍ପ୍ରୁଭ କରିବ ବୋଲି ଆଶା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ, ଯେଉଁଭଳି ଭାବରେ ପିଆଜ ବର୍ତ୍ତମାନ ଚଢ଼ା ଦରରେ ବିକ୍ରି ହେଉଛି ଏବଂ ପିଆଜ ଗୋଟେ ପ୍ରକାର ଲୋକଙ୍କୁ କନ୍ଦେଇବାରେ ଲାଗିଲାଣି, ପ୍ରଶାସନ କିଭଳି ନଜର ରଖିଛି? ଯେଭଳି ପିଆଜର କଳା ବଜାରୀ ନ ହୁଏ, ପ୍ରଶାସନ କ'ଣ ନଜର ରଖିଛି ଏବଂ କିଭଳି ପଦକ୍ଷେପ ନିଆଯାଉଛି?
ଗତକାଲି ଯୋଗାଣ ବିଭାଗର ସଚିବ ସେ ଗୋଟେ ଚିଠି ଲେଖିଥିଲେ ସବୁ ଜିଲ୍ଲାପାଳ ମାନଙ୍କୁ ଯେ ନିଜ କ୍ଷେତ୍ରାଧିକାରୀଙ୍କ ଦ୍ୱାରା ନିୟମିତ ଭାବେ ଦୈନିକ ଯୋଉ କେତେ ଷ୍ଟକ୍ ରହିଛି, ତାର ପାଇକାରୀ ଦର କେତେ, କେତେ ଦରରେ ବିକ୍ରି ହେଉଛି, ତା ଉପରେ ନଜର ରଖିବାକୁ କୁହାଯାଇଛି। କାରଣ ଓଡିଶା ଯେଉଁ ସବୁ ରାଜ୍ୟ ବା ଯେଉଁ ସବୁ ଅଞ୍ଚଳ ଉପରେ ନିର୍ଭରଶୀଳ ପିଆଜ ପାଇଁ, ଆପଣ ଦେଖନ୍ତୁ, ଆମେ କହିପାରିବା ମହାରାଷ୍ଟ୍ରର ନାସିକ ଉପରେ, ନାସିକରେ ବର୍ଷା ହୋଇଛି, ସେଠି କ୍ଷତି ସହିଛି ପିଆଜ। ସେହିପରି ତେଲେଙ୍ଗାନା, ଆନ୍ଧ୍ରା କଥା କୁହନ୍ତି, କୁନ୍ନୁର ଯୋଉଠୁ ଆସେ ପିଆଜ, ସେଠି ପ୍ରବଳ ବର୍ଷା, ସେଥିପାଇଁ ସେଟା ନଷ୍ଟ ହୋଇଯାଇଛି। ଏଇ ସବୁ ସ୍ଥିତିରେ ଯୋଉ ସବୁ ପିଆଜର ସେଠି ରହିଯାଇଛି, ସେ ପିଆଜର ଚଢା ଦରରେ ଆସୁଛି। ଦୈନିକ ଯଦି କ୍ୱିଣ୍ଟାଲ ପିଛା ଆମେ ଦେଖିବା, ନାସିକରୁ, ନାସିକ, ଅହମ୍ମଦାବାଦ ଏପଟ ଅଞ୍ଚଳରୁ ଯେତେବେଳେ, ଅହମ୍ମଦନଗର ଏପଟ ଯେତେବେଳେ ଆସୁଛି ପିଆଜ, ସେ ସବୁ ଅଞ୍ଚଳରୁ 5ରୁ 5.5 ଟଙ୍କା କ୍ୱିଣ୍ଟାଲ ପିଛା ଆସେ। କିନ୍ତୁ ଦୈନିକ 22ରୁ 25 ଟନ୍ ପିଆଜ ଆସେ ଗୋଟେ ଟ୍ରକରେ। ଏଇ ହିସାବରେ 550ରୁ 600 ଟଙ୍କା ତାଙ୍କର ଲାଗିଯାଏ ଟ୍ରାଭେଲିଂ କଷ୍ଟ, ଯେଉଁଥିପାଇଁ ପିଆଜ ଯଦି ଆମେ କିଲୋ ପିଛା କହିବା, ପାଇକାରୀ ଦର ସେମାନେ 78 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯିବ କୁହାଯାଉଛି। ଆଉ ଯାହା ବଜାର ଦରରେ ହୁଏତ ଆଗାମୀ ଦିନରେ 85 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। କିନ୍ତୁ ଏଠି ରହୁଛି ଗୋଟେ ମାର୍ଜିନ ଅଫ ପ୍ରଫିଟ ଆମେ କହିବା। ସେମାନେ 78 ଟଙ୍କାରେ ଅନଲୋଡ ଚାର୍ଜ ଯାଏ ଆଣିଲେ, ପାଇକାରୀ ଦର 82ରେ ବିକିଲେ, ତ ଏଠି 85ରୁ 90 ଟଙ୍କାରେ ଖୁଚୁରା ବେପାରୀ ବିକି 8 ଟଙ୍କା ଲାଭ କଲା। ତେଣୁ ୟାକୁ କଳାବଜାରୀର ନାଁ ଦିଆଯାଉନି। କିନ୍ତୁ ସେଇ ସ୍ଥିତିରେ ଜଣେ ଯଦି 100 ଟଙ୍କାରେ ବିକ୍ରି କରିବ, ପାଖାପାଖି 15ରୁ 20 ଟଙ୍କା ଲାଭ ରଖିବ, ତାହା ହବ କଳାବଜାରୀ, ଯାହା ଏବେ ତାଙ୍କର ମାର୍କେଟିଂ ଇଣ୍ଟେଲିଜେନ୍ସ ଷ୍ଟ୍ରାଟେଜି କହୁଛି। ସେଇ ହିସାବରେ ଏବେ ଦୈନିକ ଦି ଓଳି ସକାଳେ ପ୍ରାଇସ୍ କେତେ ରହିଛି, ଯୋଉଟା ଗତକାଲିର ପ୍ରାଇସ୍ ସକାଳ ଯାଏ କେତେ ରହୁଛି, ପୁଣି ସେକେଣ୍ଡ ଆୱାର ଯୋଉଟା କି ନୂଆ ପ୍ରାଇସ୍ ଆସୁଛି ସେଟା କେତେ ରହୁଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଆଉ ଏଇ ସବୁ ସ୍ଥିତିରେ ଯୋଉ କଥା ଉଠୁଛି ବାହାର ରାଜ୍ୟ କଥା, ପୂର୍ବରୁ ହିଁ ଆମେ ବାହାର ରାଜ୍ୟରୁ ଅଣାଯାଇଥାଏ ପିଆଜ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସେମାନେ ହେଲେ producing, onion producing state. Onion producing state ଉପରେ ଆମେ ସବୁବେଳେ ନିର୍ଭରଶୀଳ। କିନ୍ତୁ ଏଇ ଯୋଉ ସମୟରେ ବର୍ଷାର ପରିମାଣ ସେଠି ବଢିଛି, ଆପଣ ବି ଦେଖୁଥିବେ, ବର୍ଷା ପରିମାଣ ବଢିବାରୁ ପିଆଜ ଗୋଟେ ଏପରି ପରିବା ଯାହାକି ପ୍ରତି ସମୟରେ ନଷ୍ଟ ହୁଏ। ପୋଚା ପିଆଜର ରେଟ୍ ଯୋଉଟା କୁହାଯାଉଛି 54 ଟଙ୍କାରେ, କିଛି ପୋଚା ପିଆଜ 54 ଟଙ୍କାରେ ବିକ୍ରି ହଉଛି ତ ଅନ୍ୟ ଘର 65 ଟଙ୍କାରେ, ଏମିତି ତାର ଗୋଟେ ହିସାବ ଥାଏ। ସେ ଯୋଉ ମାର୍ଜିନାଲ କଷ୍ଟ ହିସାବଟା ଦେଖାଯାଉଛି, ତାହା ଉପରେ ଏବେ ତୀକ୍ଷ୍ଣ ନଜର ରଖିବାକୁ କ୍ଷେତ୍ରାଧିକାରୀ ମାନଙ୍କୁ ଜିଲ୍ଲାପାଳ ମାନେ କହିଛନ୍ତି, କାରଣ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯୋଗାଣ ବିଭାଗ ସଚିବଙ୍କ ପକ୍ଷରୁ। ଆଉ ଏସବୁ ପରିପ୍ରେକ୍ଷୀରେ ଆମେ ଯଦି କହିବା, ଆଗାମୀ ଦିନରେ ମଧ୍ୟ ଦୀପାବଳି ପର୍ଯ୍ୟନ୍ତ ଯଦି ସ୍ଥିତି ନ ସୁଧୁରେ, ବର୍ଷା ସେଠି ନ କମେ, ଭଲ ପିଆଜ ନ ଆସେ, ତେଣୁ 85 ଟଙ୍କାରୁ 90 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ସେଠି ଆମେ ଦେଖିବାକୁ ପଡିବ ଯେ ଯିଏ ରହିଛନ୍ତି ପାଇକାରୀ ବା ହୋଲସେଲର, ସେମାନେ କେତେରେ କିଣୁଛନ୍ତି। ସେମାନେ ପାଖାପାଖି 78ରେ କିଣିଲେ ବଜାରକୁ ଛାଡ଼ିବେ 82ରେ, ଆଉ ସେଠି ଖୁଚୁରା ବେପାରୀ 85ରୁ 90ରେ ବିକିବେ। ତେଣୁ ଏହା ଉପରେ ଗୋଟେ ନିୟନ୍ତ୍ରଣ ରଖିବାକୁ କେତେ ମାର୍ଜିନ ରଖିପାରିବେ, ଦିନେ ଦୁଇ ଦିନ ଭିତରେ ଅନଲାଇନ ବା ଭର୍ଚୁଆଲି ଗୋଟେ ବୈଠକ ବସିବ ରାଜ୍ୟ ସରକାର, ଖୁଚୁରା ଓ ପାଇକାରୀ ବ୍ୟବସାୟୀ ସଂଘ ସମସ୍ତଙ୍କ ଭିତରେ, ଯେ ଏମିତି ଗୋଟେ ରହିବ ଯେ ପାଇକାରୀ ଯେତେବେଳେ ଆଣୁଛନ୍ତି ଧରନ୍ତୁ 78 ଟଙ୍କାରେ, ତ 82ରେ ବିକୁଛନ୍ତି, କଷ୍ଟଟା 85ରୁ 86 ଭିତରେ ରହିଲେ ଲୋକେ କିଣିପାରିବେ। 90
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯୋଉ ପାଇକାରୀ ଏବଂ ଖୁଚୁରା ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ତାଳମେଳ ରହିବା ଦରକାର, ସମନ୍ୱୟ ରହିବା ଦରକାର ଏବଂ ତାଙ୍କୁ ନେଇ ଗୋଟେ ବୈଠକ ନିହାତି ଦରକାର, କାହିଁକି ନା ଏ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଶ୍ଚିତ ଭାବରେ ବୈଠକ ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ସମସ୍ତ ସୂଚନା ପାଇଁ। ଥିଲେ ପ୍ରିୟପ୍ରୀତମ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ପିଆଜର ଦର ବୃଦ୍ଧି ହେଉଛି, ରାଜ୍ୟରେ ପିଆଜ ବର୍ତ୍ତମାନ 75 ଟଙ୍କାରେ ବିକ୍ରି ହେଉଛି, ସେଥିପାଇଁ ପ୍ରଶାସନ ନଜର ରଖିଛି ଏବଂ ଜିଲ୍ଲାପାଳମାନଙ୍କୁ ନଜର ରଖିବାକୁ ମଧ୍ୟ ପତ୍ର ଚିଠି ଲେଖାଯାଇଛି। ଖାଦ୍ୟ ଏବଂ ଯୋଗାଣ ଖାଉଟି କଲ୍ୟାଣ ସଚିବ ପତ୍ର ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ ତୀକ୍ଷ୍ଣ ନଜର ରଖିବା ପାଇଁ।